ହାଇ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଦେଖନ୍ତୁ ପାଗ କେଡ଼େ ସୁନ୍ଦରିଆ ପାଗ ହେଇଛି ଆଜି। ମାନେ ବର୍ଷା ବର୍ଷା ମାନେ ନନଷ୍ଟପ୍ ବହି ଚାଲିଛି, ବହି ଚାଲିଛି। କିନ୍ତୁ ମୋ ରୋଷେଇ ଏଠି ଷ୍ଟାର୍ଟ ହେଇଯାଇଛି। କେତେବେଳୁ ରୋଷେଇ କଲିଣି, ମୁଁ ଏବେ ଭିଡ଼ିଓଟା ଅନ୍ କଲି। ଆଉ କାହିଁକିନା ଛୁଆମାନେ ସ୍କୁଲ ଯିବାର ଥିଲା, ମାନେ ବର୍ଷା ହେବାର ଚାନ୍ସ ନଥିଲା, ତ ମୁଁ ରୋଷେଇ ଷ୍ଟାର୍ଟ କରିଦେଲି। ଦେଖିଲା ବେଳକୁ ହଠାତ୍ ବର୍ଷାଟା ଏଇଭଳିଆ ହେଉଛି। ଆଳୁଟା ପକା, ଆଳୁଟା ପକା।
ଆଳୁ।
ଏଠି ଏଠି ଏଠି। ମୁଁ କିଛି ରୋଷେଇ ମୋ ସରିଗଲାଣି, ଭଜା ହେଇଗଲାଣି, ଡାଲମା ହେଇଗଲାଣି, ଭେଣ୍ଡି ଖଟା ବି ହେଇଗଲାଣି। ଏବେ ଆଳୁ କଷା କରୁଛି। ଏମାନେ ଏବେ ରୁଟି ଖାଇବେ ବୋଲି। ଆଉ ଏଠି ଶାଗ କାଟିକି ରଖିଛି, ଶାଗ ଭାଜିବି, ବାସ୍ ଏତିକି। ଆଉ ଯାହା ଭାତଟା ହବ ଆଉ। କିନ୍ତୁ ବର୍ଷା ବାବାରେ ବୋହି ଚାଲିଛି, ବୋହି ଚାଲିଛି। ଆଜି ପୁରା ବର୍ଷା ଦିନ ଭଳିଆ ଲାଗୁଛି।
ଆଉ ହବ ନା ନା, କାଲି ପାଖରୁ ବାହାରିଲା ଶ୍ରାବଣ ଚାଲିଲାଣି, କାଲି ପା 4 ତାରିଖ ଗଲାଣି।
ସଂକ୍ରାନ୍ତି ନହେଲେ ଶ୍ରାବଣ ମାସ କୋଉଠୁ ଆସିବ?
ମୁଁ ପୁପୁଲ କ୍ୟାମେରାମ୍ୟାନ। ଆଜିର ବର୍ଷା ପାଗ ଖାଲି ବଢି ଚାଲିଛି, ବଢି ଚାଲିଛି, ବଢି ଚାଲିଛି।
ଏଠି ଗୁଡୁ ତାର ଘର ଖାଲି କ୍ଲିନ୍ କରି ଚାଲିଛି, କରି ଚାଲିଛି। ବର୍ଷା
ଆଉ ଘର ଭିତରକୁ ଆସିବୁ, ତାପରେ ମତେ।
ବର୍ଷା ଆଜି କମିବାର ଚାନ୍ସ ନାହିଁ।
ବର୍ଷା ପାଣି ବାହାରି ବାହାରି ଯାଉଛି।
ହଁ। ଓ ମା, କି ବର୍ଷା!
ପାଣି।
ହୁଁ। ତାପରେ ଧନ ଭୁଲିଗଲା ଗୀତ। ହେ।
ଫଟେଇଦେଲା।
ଇହି ଜିଆଲ।
ବଡ ଜିଆ।
ଏ ବସ୍ ବସ୍, ଧନ ପଳେଇଆ। ସେଠି ରଖ, ସେଠି ଠାକୁର ଦୁଆର ମନେ ରଖିଦବୁ।
ଫଟେଇଦେଲି।
ଚଉରାକୁ ଛାଟିଦେଲା ଲୋ।
ଗରିମା।
ବାବା, ଇଏ ଏଠି ପେପର ପଡୁଛି ନା କଣ? ବାବା।
ବୈତରଣୀ ଗହମ।
ଓଡ଼ିଆ ତ ପଢୁଛୁ ଏଡେ ସୁନ୍ଦର।
ରପ୍ତାନି ଗହମ।
ଥାଉ ଥାଉ, ଆଉ ଦେଶ ବିଦେଶର ଖବର ଆଉ କିଛି ରହିବନି ଏଇଠି, ମୋ ଘରେ ଶେଷ ହେଇଯିବ। ଇଏ ଦୁଇ ପଢାଳି, ପେପର ପଢାଳି।
ଗହମ ରପ୍ତାନି।
ପଢିଦେଲା ଗହମ ରପ୍ତାନି।
କରିବା କରିବ ଭାତର।
ଗହମ ରପ୍ତାନି କରିବ ଭାତ।
ସୋନି।
ଏକ ଭାରତ ଭାତ, ଗହମ ଭାତ, ଅଟା ଭାତ।
ଭାତର।
ଭାତରେ ତରକାରୀ ଲୁଣ ଗୋଳେଇ ଖାଇବୁ ନା କଣ?
ଏଠି ସନି ଫନି ଇଣ୍ଡିଆର ନୂତନ ଉପାଦର
ଉତ୍ପା ଉତ୍ପା।
ଉତ୍ପାଦର ଶୁଭାରମ୍ଭ।
ବାସ୍, ଭେରି। କି ସମୁଦ୍ରେ କାଇଟି, ଏ ବର୍ଷାର କାଇଟି।
ଗୁପଚୁପ କିଏ ଖାଇବ ଆସ, ବଡ।
ଗୁପଚୁପ ବି, ଗୁପଚୁପ କରିବା। ढेर दिन गुपचुप बनी। मुझे तो बड़े याद आ रही है गुपचुप की, याद आ रही है। ମୋ କାନର ଫୁସଫୁସ କରିକି କଣ କହୁଛୁ?
ମୁଁ ବନେଇଛି।
ଦେଖିଲେ ମୋ ସୁନା ବବଲୁ।
ମାମା ବନେଇ ଦେଇଛି, ମୁଁ ବନେଇ ଆଇ ମାଡ଼ ତ ଦିପଡ଼ କାଟିଦେଲେ।
ଗଲା ସେ ଗୋଟେ ଗୀତ ଗାନ।
ଚେନା ମୁଝେ ଭାନା ଛତରି ନା ଖୋଲ।
କି ନନ୍ ଷ୍ଟପ୍।
छतरी ना खोल बरसात में।
भीगी जान।
ଆଖିରେ ନିଦ ମରି ଯାଉଛି।
ସଇଲା, ମଲ୍ଲି ମୋ ଯୋଉଟା ବେଣୀରେ। ଛି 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 ଛି।
ମୋ ଗାଁ ନଈ ଯାଏ ବହି ବହି।
ନାଉରିଆ ହେଇ, ନାଉରିଆ। ଓହୋ, ପ୍ରବଳ ବର୍ଷା ଯୋଗୁଁ ପୁପୁର ଡଙ୍ଗା ବୁଡ଼ିବାର ସମ୍ଭାବନା। ବୁଡ଼ିଗଲା, ଛାଡ଼। ହଁ, ଇଆଡ଼େ ଗଲା। ହି ହି ହି। ଯା, ସେ କୂଳ ଲାଗିଗଲା, ପଳେଇଆ। ସେ ସେପଟକୁ ପଳେଇଗଲା। ଯା, ସେପଟକୁ ଦଉଛି। ଏଠି ଖେଳୁଥିଲେ, ଗଲେ କୁଆଡ଼େ? ଲୋ ମା, ଏଇଠି ବସି ଖାଉଛ? ମା, ପଖାଳ! ଏ ଭଗବାନ, ତମକୁ ଶୀତ ଲାଗୁନି ନା? ହଁ, ପଖାଳ ଖେନ୍ତୁଛୁ। କଣ କଣ ଲଗେଇ ଖାଉଛ ରେ?
ପିଆଜ ଭଜା ନା ଏଟା ଆଲୁ ବରଗୁଡି।
ହୁଁ, ଆଲୁ ବରଗୁଡି।
ଏଟା ଜୋଲ ଚିପ୍ସ।
ଜୋଲ ଚିପ୍ସ, ଭେଣ୍ଡି ଖଟା।
ଭେଣ୍ଡି ଖଟା, ଆଲୁ କଷା।
ଆଲୁ କଷା। ହଉ, ଖାଇଦେ ଖାଇଦେ। ଆମର ଆଜି ଭାତ, ଡାଲମା, ଆଳୁ କଷା, ଭେଣ୍ଡି ଖଟା, ବରଗୁଡ଼ି ଭଜା, ଶାଗ। ପୁରା ଦାନ୍ତ ନାହିଁ, କିନ୍ତୁ ପିଆଜ ଖାଉଛି ସାଇଡ ଦାନ୍ତର।
ଆର ଗାଁ ଏଥର ହେଲା ଝିଅ ଆଜି ନୂଆ କଲେଜ ଯାଉଛି।
ଚାନ୍ଦ
ବାଲା ମୁଖଡ଼ା ଲେକେ ଚલો ନା ବଜାର।
ବାବା, କୁଆଡେ ବାହାରିଲ? କୁଆଡେ ଯାଉଛ କି ତମେ? ସାଇକେଲ ଚଲାଉଛ ଏଇଭଳିଆ ମେକଅପ୍ ନେଇକି?
ସିଏ ଥୋଡ଼ି ଚଲେଇବ।
ବିନା ଚଷମାରେ ତୁ କୁଆଡେ ଯାଉନୁ? ହଁ, ବାବା ଆସିଲେ ବୋଧେ। ଦେଖିନି। କଣ ଆଣିଛ କିରେ? ମୁଢ଼ି ଡାଲମା। ମୋର ତ ମୁଁ ଚା ନେଇକି ଆସିଛି। ତମ ଜଣଙ୍କର ମୁଢ଼ି ଡାଲମା। ଗୁଡୁ ଆଜି ମୁଢ଼ି ଡାଲମା ଖାଇବ। ଦେଖିଲ, ଖାଇଲୁ ଟିକେ, କେମିତି ହେଇଛି? ଓକେ, ଯାହା ହଉ, ଏତେ ଦିନ କି ମୁଢ଼ି ଡାଲମା ଖାଇକି ଭଲ ଲାଗୁଛି କହିଲୁ, ମାନିବାକୁ ପଡ଼ିବ।
ପୋଡୁଛି ପୋଡୁଛି, ଏଠି ପଚିଗଲା ହାତର।
ଜଣେ ଉପରେ ଜଣେ ତଳେ।
ଓହୋ, ଜଣେ ଉପରେ ବସିକି ଖାଉଛି, ଜଣେ ତଳେ ବସିକି ଖାଉଛି। ଏଇ କଥା କହିବି ବୋଲି କହିଲୁ। ହଉ, ଖାଉନୁ। ଆରେ ବା, କୁକୁ ବାବା ତ ବଢିଆ ମେହେନ୍ଦି ବନେଇଛି।
ନିଜେ କରିଦେଇଛୁ। ଏଇଟା ମୁଁ କରିଛି।
ଏଇଟା ତୁ କରୁଛୁ?
ଏଇଟା ତୁ କରିଦେ।
ବଢିଆ ଦେଖାଯାଉଛି। ବାବା, ତମ ହାତଟା ଭଲ କିଣି ଦେଖାଅନି। ବଢିଆ ଲାଗୁଛି। ଆହୁରି କଲର ବାଲା ମେହେନ୍ଦି ମିଳୁଛି ଯେ।
ହଁ, ଗ୍ରୀନ, ୟେଲୋ, ପିଙ୍କ।
ଆଣିବୁ ତ ସେଗୁଡାକ।
ଆମର ତିଆରି ହେଉଛି ସ୍ପେଶାଲ ଆଳୁ କଷା। ଆଳୁ କଷା ନା ଆଳୁଦମ୍?
କଣ ହବ, ଖାଇଲା ପରେ ଜଣା ପଡ଼ିବ।
ଅଳ୍ପ ଲଙ୍କା ପକାଅ।
ଲଙ୍କା ପୁରା ଅଳ୍ପ ଦିଆ।
ଏପଟେ ଧନିଆ ଗୁଣ୍ଡ ଅଛି।
ଏଟା ଧନିଆ ଗୁଣ୍ଡ?
ହଁ।
ଜିରା ଗୁଣ୍ଡ ନାହିଁ ନା?
ଜିରା ଗୁଣ୍ଡ ଅଛି।
ଏଇଟା ବୋଧେ।
ନା, ସେ କରି ପାଉଡର। ତମେ ଆଗ ଅଦା ରସୁଣ ପେଷ୍ଟ ପକେଇ ସାର, ତାପରେ ଜିରା ଗୁଣ୍ଡ ପକେଇବ। ଏଟା ଜିରା ଗୁଣ୍ଡ। ମେଞ୍ଚେ ଅଛି।
ଟିକେ ପାଣି।
ସେଇଠି ବା ଦେଇଛି। ଧଣିଆ ପତ୍ର ପଡ଼ିଗଲା। ଗରମ ମସଲା ପକେଇଦେଲ।
ହଁ।
କାଶ ହେଲା କାହିଁକି?
ଗରମ ମସଲାଟା ପକେଇଦେବୁ, ଓହ୍ଲେଇଦେବୁ।
ପକେଇଛ, ପକଉଛ।
କାଇଁ ଗରମ ମସଲା?
କଣ ଗୁଣୁଥିଲ ତମେ?
ମୁଁ କୋଉଠି ପୁଣିଲି?
ତରକାରୀର କଲର ତ ବଢିଆ ସୁନ୍ଦର ଆସିଗଲା। ଏବେ ଓହ୍ଲେଇ ଦେମି ନା ଆଉ ଟିକେ ଫୁଟିବ?
ଟିକେ ଫୁଟିଯାଉ। ପାଣି ଫାଣି ଟିକେ ପିଉ।
ଗଙ୍ଗା ଆଚାର, ଟେଷ୍ଟି ଟେଷ୍ଟି ଆଳୁଦମ ଆଉ ରୁଟି, ତା ସାଙ୍ଗକୁ ଆଳୁ ଚକଟା। ରାଗ ରାଗ। ହଁ, କେସା ହେ ଆଳୁ ଚକଟା? Tasty tasty. ମୁଁ ଲଙ୍କା ପୋଡ଼ିକି ଚକୁଟି ଦେଇଛି।
ଏଇଟା ଅଣ୍ଡା ଆଳୁ ଝୋଳ।
ଅଣ୍ଡା ନାହିଁ।
ନମକ କମିଯିବ ରେ।
ଦେ ଲୁଣ ନିକା। ତମେ ଯୋଉ ଆଉ ଲୁଣ ପକେଇନ ବୋଧେ।
ଯା ମସଲା
ବାବା, ଅଣ୍ଡା ନାହିଁ।
ଅଣ୍ଡା ସେ ଆଳୁକୁ ଅଣ୍ଡା କରିକି ଖାଇଦେ। କାଲି ବା ଫ୍ରିଜରେ ଅଣ୍ଡା ରଖିଛି, କାଲି ତରକାରୀ କରିଦେବି, ନେଇଯିବୁ।
ଗୋଟେ ଅଣ୍ଡା, ଗୋଟେ ଅଣ୍ଡା କାହାର ପେଟ ପୁରେ?
ତୋର ପେଟ ପୁରିବ। ତୋର ତ ଚାରିଟା ଅଣ୍ଡା ଦରକାର।
ଚାରିଟା ନୁହେଁ, 10ଟା।
10ଟା।
ପକା।
ଆଳୁଦମ ବାସ୍ନା ଖାଲି ଘର ସାରା ମହକୁଛି, ଖାଲି ଆଳୁଦମ ଆଳୁଦମ। ତେଣୁ ମୁଁ ଆଉ ଲୋଭ ସମ୍ଭାଳି ନପାରି ମୁଁ ବି ଖାଇବି ମୁଢ଼ି ଆଳୁଦମ। ଆଉ ଗୋଟେ କେମିତି ହଉ ଦେଖ, ପୁପୁ କେମିତି ହଉ ଦେଖ। ଆଉ ଏ ଖାରେ, ମୁଁ ଯାଉଛି ଟାବଲେଟ୍ ଖାଇକି ଆସେ। ଏବେ ପୁଣି ବାହାରିଲା ଆମର ବରକୋଳି ଆଚାର।
ଲେଖା ଦେଖାଯାଉନି।
ଆଉ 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 ଟେଷ୍ଟି ଟେଷ୍ଟି ବରକୋଳି ଆଚାର। ବଢ଼ିଆ ଟେଷ୍ଟ ଲାଗୁଛି କିନ୍ତୁ ଆଚାରଟା ନା?
ଆଇଲା ତ ଖାଇଦେଲ ଆଉ।
ପୁପୁ କେତେ ଦିନ ଲାଗେ? ଏ ତ ସ୍କୁଲ ନେଇଯିବ ବୋଧେ ଟିଫିନରେ ପୁରେଇକି, ମୁଁ ଯାହା ଭାବୁଛି।
ପକଟରେ ପୁରେଇବି।
ପକେଟରେ ପୁରେଇକି ନେବ।
ଅଜା।
ଇଏ ମୋର ମୁଢ଼ି ଆଳୁଦମ। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଗୋଟେ ଦିନ ମୁଢ଼ି ଆଉ ମାଂସ କରିବା।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଢ଼ି ମାଂସ ଖାଇବ? ମଟନ ମୁଢ଼ି।
ତା ଆଗ ଦିନ ମଟନ ରନ୍ଧା ହବ, ଖାଇକି ରଖିଦବା।
କଣ ବାସି?
ମଟନ ଝୋଳଟା ସକାଳୁ ହବା ଦରକାର।
ତମେ ତ ସକାଳୁ ଯେମିତି ଆଇଁଷ ଆଉ ମୁଢ଼ି, ତା ବାର ଦିନ ନିରାମବାର ପଡ଼ିଯାଇଥିବ, କେମିତି ଖାଇବ?
କାହିଁକି? ଆମେ ଶନିବାର ଖାଇବି।
ଶନିବାର ରାନ୍ଧିକି ରଖିବ ଆଉ ଶନିବାର ତ ଖାଇବ। ହଁ, ଶନିବାର।
ରବିବାର ରହିଲା। ସକାଳୁ ମୁଢ଼ି ଆଉ ମା କଣ?
ଗରମଟା।